ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରତିଦିନ ଭଳି ରାଜ୍ୟରେ ନୂଆ 595 ଜଣ ପଜିଟିଭ୍ ବାହାରିଥିବା ବେଳେ କ୍ୱାରେଣ୍ଟାଇନ୍ରୁ 394 ଜଣ ବାହାରିଥିବା ବେଳେ ଲୋକାଲ କଣ୍ଟାକ୍ଟ 201 ଜଣ ବାହାରିଛନ୍ତି। କିନ୍ତୁ ଆଜି ପୁଣି ଗଞ୍ଜାମରେ ସର୍ବାଧିକ 230 ଜଣ ପଜିଟିଭ୍ ବାହାରିଥିବା ସ୍ଥଳେ 106 ଜଣ ସୁସ୍ଥ ହୋଇ ଫେରିଛନ୍ତି। ଏଥିସହ ଆଜି ଗଞ୍ଜାମରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଫଳରେ ଜିଲ୍ଲାର ମୋଟ ମୃତ୍ୟୁ ସଂଖ୍ୟା 39କୁ ଛୁଇଁଛି। ଏମାନଙ୍କର ବୟସ ଯଥାକ୍ରମେ 50, 56 ଏବଂ 65 ବର୍ଷ ଓ ଏମାନେ ସମସ୍ତ ପୁରୁଷ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚତୁର୍ଥ ଦିନ ସଟ୍ଡାଉନ୍, ପୁଣି 230 ଜଣ ପଜିଟିଭ୍ ଚିହ୍ନଟ। ତେଣୁ ବ୍ରହ୍ମପୁରରେ ଆଜି ରାସ୍ତାଘାଟ ପୁରା ସୁନସାନ ଦେଖିବାକୁ ମିଳିଛି। ଔଷଧ ଦୋକାନ ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଥିଲା।
Down है फिर भी। Down.
Actor Amitabh ବଚ୍ଚନଙ୍କୁ କରୋନା, ନାନାବତୀ ହସ୍ପିଟାଲରେ ହେଲେ ଭର୍ତ୍ତି। ଏହି ଖବରକୁ ଟ୍ୱିଟ୍ କରି ନିଜେ ଜଣାଇଲେ ବିଗ୍ ବି ଅମିତାଭ। ପରେ ପରେ ପୁଅ ଅଭିଷେକ, ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ବି କରୋନା ପଜିଟିଭ୍। ଏହି ଖବର ପ୍ରସାର ପରେ ଫ୍ୟାନ୍ମାନଙ୍କର ମଧ୍ୟରେ ନିରାଶ ଭାବ ଦେଖାଯାଇଛି। ଶୀଘ୍ର ଆରୋଗ୍ୟ କାମନା କଲେ ଫ୍ୟାନ୍।
Namaskar, this is Amitabh Bachchan. I am wanting to talk to all the doctors, nurses, and the staff at Nanavati Hospital for their tremendous work that you're doing in these very trying circumstances. अभी हाल ही में मैंने ट्विटर पे एक सूरत, गुजरात में सूरत में एक बिलबोर्ड लगा हुआ था जिसमें लिखा था कि आपको मालूम है मंदिर क्यों बंद है? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। आप जितने भी डॉक्टर्स, नर्सेस और जितने भी हॉस्पिटल्स में काम कर रहे हैं, आप सब में एक ईश्वर का रूप है। आप सब इतनी मेहनत के साथ इंसानियत के लिए काम कर रहे हैं। आप जीवनदायी बन गए हैं आप, और मैं आप लोगों को हाथ जोड़कर आपकी सराहना करता हूं, नतमस्तक हूं मैं आपके सामने। बहुत ही सराहनीय काम हो रहा है और आप ना होते तो न जाने इंसानियत कहां जाती। तो मैं आप सब लोगों से कहना चाहता हूं, मैं जानता हूं कि ये दिन थोड़े से निराशजनक है। They are trying times. Everyone is being worked to their absolute limits. There is always fear, there's perhaps depression, but please do not despair. Do not panic. We're all together in this. We're all working together. And we hope and wish that very soon we shall come out of these extraneous circumstances.
Brahmapur ଆଇଟିଆଇର ଆଉ ଏକ ଅଭିନବ ପ୍ରୟାସ, ରୋବୋଟ ସାନିଟାଇଜର କେନ୍ଦ୍ରମନ୍ତ୍ରୀ କଲେ ଉନ୍ମୋଚନ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଆଇଟିଆଇ ପକ୍ଷରୁ କୋଭିଡ-19 ମୁକାବିଲା ପାଇଁ ପୁଣି ଏକ ଅତି ଆବଶ୍ୟକ ଉପକରଣ ଭାବେ ୟୁଭିସି ରୋବୋ ୱାରିୟର ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ଆଜି ଅନଲାଇନରେ ଏହାର ଉନ୍ମୋଚନ କରିଥିଲେ। ୟୁଭିସି ପ୍ରଯୁକ୍ତି ବିଦ୍ୟାକୁ ଉପଯୋଗ କରି ପ୍ରସ୍ତୁତ ଏହି ରୋବୋ ଦ୍ୱାରା ବସ୍ କ୍ୱାରେଣ୍ଟାଇନ୍ ସେଣ୍ଟରର ବିଶୋଧନ କରିହେବ। ଆତ୍ମନିର୍ଭର ଭାରତ ପାଇଁ ବ୍ରହ୍ମପୁର ଆଇଟିଆଇର ଏହି ନୂଆ ପ୍ରୟାସ ଆଉ ଏକ ଉଦାହରଣ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଆବଶ୍ୟକ ବିଭିନ୍ନ ଉପକରଣ ପ୍ରସ୍ତୁତ କରିବାରେ ବ୍ରହ୍ମପୁର ଆଇଟିଆଇ ନିରନ୍ତର ଉଦ୍ୟମ ଜାରି ରଖିଛି। ଆଖପାଖରେ ଉପଲବ୍ଧ ହେଉଥିବା ନାନା ସରଞ୍ଜାମକୁ ନେଇ ସୂଚନା ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ସ୍ୱଳ୍ପ ଖର୍ଚ୍ଚରେ ଏଭଳି ଏକାଧିକ ଉପକରଣ ପ୍ରସ୍ତୁତ କରିବାର ସଫଳତା ହାସଲ କରିଛି। ଫେସ୍ ସିଲ୍ଡଠାରୁ ଆରମ୍ଭ କରି ୟୁଭିସି ସାନିଟାଇଜର, ସୋଲ୍ ସାନିଟାଇଜର ଏହାର ଗୋଟିଏ ଗୋଟିଏ ଉଦାହରଣ, ଯାହାକୁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ୟୁଭିସି ରୋବୋ ୱାରିୟର ବ୍ରହ୍ମପୁର ଆଇଟିଆଇର ଆଉ ଏକ ନୂଆ ପ୍ରୟାସ। ଏଥିରେ ଏକ ଗତିଶୀଳ ରୋବୋଟ ରହିଛି। ହାତରେ ଏକ ବାଡ଼ି ବା ଷ୍ଟିକ୍ ଆକୃତିର ଏକ ୟୁଭିସି ଲାଇଟ୍ ଖଞ୍ଜାଯାଇଛି, ଯାହାକି ଭୂଲମ୍ବ ଭାବେ ରହି 75 ଡିଗ୍ରୀ କୋଣ କରି ରହିଛି। ଏହି ରୋବୋଟକୁ ଯେକୌଣସି ଗାଡ଼ି, ଅଫିସ କିମ୍ବା କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ରଖି ବାହାରୁ ମୋବାଇଲ ଯୋଗେ କାର୍ଯ୍ୟକ୍ଷମ କରିହେବ।
ବନ୍ଦ କୋଠରୀ କିମ୍ବା ବସ୍ର ବାହାରେ ରହି ମୋବାଇଲ ଇଣ୍ଟରନେଟ୍ କିମ୍ବା ବ୍ଲୁଟୁଥ୍ ସହାୟତାରେ ରୋବୋଟକୁ ଗତିଶୀଳ କରିବା ସହ ଏହାର ୟୁଭିସି ଲାଇଟ୍କୁ ଅନ୍ କରିବାର ବ୍ୟବସ୍ଥା ହୋଇଛି। ଫଳରେ ଏହାର ତେଜସ୍କ୍ରିୟ ଆଲୋକ ରଶ୍ମିର ବିକିରଣରୁ ବ୍ୟବହାରକାରୀ ରକ୍ଷା ପାଇପାରିବେ। ଏହା ୟୁଭିସି ଲାଇଟ୍ରୁ ବିକିରଣ ହେଉଥିବା ଆଲୋକ ରଶ୍ମିର ତରଙ୍ଗ ଦୂରତା 254 ମିମି ରହିଛି, ଯାହାକି ଆଖପାଖ ଅଞ୍ଚଳରେ ଥିବା ଜୀବାଣୁ, ଭୂତାଣୁ, କୀଟାଣୁ ଆଦିକୁ ବିନଷ୍ଟ କରିପାରିବ। ସ୍ୱଳ୍ପ ଖର୍ଚ୍ଚରେ ଏହି ରୋବୋ ୱାରିୟରକୁ ପ୍ରସ୍ତୁତ କରାଯାଇଛି। ମାତ୍ର 7-8 ହଜାର ମୂଲ୍ୟରେ ଏହାକୁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ କରିବାକୁ ପ୍ରତିକ୍ରିୟା ଜାରି ରହିଥିବା ସମ୍ପର୍କରେ ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।